କ୍ଷେତ୍ରରୁ ଆସନ୍ତା 26ରେ 24 ପାଇଁ ଶଙ୍ଖ ଫୁଙ୍କିବେ ନବୀନ। ବିଜେଡି ପ୍ରତିଷ୍ଠା ଦିବସରେ ପୁରୀ ତାଳବଣିଆରେ ଆୟୋଜିତ ହେବ ବିଜେଡିର ସମାବେଶ। ଏଥର ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ବର୍ଷ ପାଳନ କରିବ ଦଳ। 25 ବର୍ଷ ପୂର୍ତ୍ତି ପାଳନ ନେଇ ଖସଡ଼ା ପ୍ରସ୍ତୁତ ସରିଛି। ଅନୁମୋଦନ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 26 ତାରିଖ ଉତ୍ସବରେ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରର କର୍ମକର୍ତ୍ତା ଓ ନିର୍ବାଚନ ପ୍ରତିନିଧି ଯୋଗଦେବେ। ପୁରୀ ପରେ 15 ଦିନ ଧରି ସାରା ରାଜ୍ୟରେ ପ୍ରତିଷ୍ଠା ଦିବସ ପାଳନ ହେବ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, ଜନହିତକର ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ପ୍ରତିଷ୍ଠା ଦିବସ ନେଇ ଆଜି ନବୀନ ନିବାସରେ ଦଳର ବରିଷ୍ଠ ନେତାମାନେ ଏକ ବୈଠକରେ ଆଲୋଚନା କରିଥିଲେ।
ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ସହରାଞ୍ଚଳ ୟାର କର୍ମକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ ସେଥିରେ ଯୋଗ ଦେବେ ଏବଂ ତା ପୂର୍ବାହ୍ନରେ ଅନୁଷ୍ଠିତ ହେବ ଏବଂ ତାକୁ ଆମର ପ୍ରିୟ ସଭାପତି, ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବୋଧିତ କରିବେ।
ଦୀର୍ଘ 25 ବର୍ଷ ଧରିକରି ଲୋକଙ୍କର ସେବା କରି ଆସୁଛି। ତେଣୁ ସରକାରୀ କାର୍ଯ୍ୟକ୍ରମର ସଫଳତା, ଓଡ଼ିଶାକୁ ଆଗେଇ ନେବାର ଏବଂ ଏକ ସାମାଜିକ ଆନ୍ଦୋଳନର ନେତୃତ୍ୱ, ଏ ଉଭୟର ସମାହାରରେ ଆଜି ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଛି।
ଓଡ଼ିଶାବାସୀଙ୍କର ସର୍ବମାନ୍ୟ ନେତା ନବୀନ ବାବୁ ଯେଉଁ ବାର୍ତ୍ତା ଦେବେ, ଯେଉଁ କାର୍ଯ୍ୟଧାରାରେ ଚାଲିବା ପାଇଁ ଆମକୁ ନିର୍ଦ୍ଦେଶ ଦେବେ, ସେଥିରେ ଆମେ ପୁନଃ ସଂକଳ୍ପିତ ଏବଂ ତୃଣମୂଳ ସ୍ତରକୁ ଆମେ ମଧ୍ୟ ଏହାକୁ ନେବୁ, ଯାହାକି ଆଉ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ସରିବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ଡିସେମ୍ବର 26ରୁ ବିଜେଡି ବିଗୁଲ ବଜାଇବ, ଆଉ ଜାନୁଆରୀ 26ରୁ ହାତକୁ ହାତ ଯୋଡ଼ିବା ଆରମ୍ଭ କରିବ କଂଗ୍ରେସ। ରାହୁଲ ଦେଶରେ ଭାରତ ଯୋଡ଼ ଅଭିଯାନ ଚଳାଇଥିବା ବେଳେ ଓଡ଼ିଶାରେ 2 ମାସ ଧରି ଚାଲିବ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ବିଜେଡି ଓ ବିଜେପି ଉଭୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କୁ ସଚେତନ କରିବ କଂଗ୍ରେସ। ପ୍ରତି ଗାଁରେ ଘରକୁ ଘର ବୁଲିବ କଂଗ୍ରେସ। ପ୍ରତ୍ୟେକ ଗାଁରେ ସାଧାରଣ ସଭା ସହ ଜାତୀୟ ପତାକା ଉତ୍ତୋଳନ କରାଯିବ। ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
They are always a two sides of the coin. Whenever BJP is in need, BJD always extended their hand. And whenever BJD is in need, BJP always extended their hand.
BJD government ଏବଂ ବିଜେପି ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଚାର୍ଜସିଟ୍ ତିଆରି ହେବ। କଂଗ୍ରେସର ଆଇଡ଼ିଓଲୋଜି, କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସର ଯାହା ଯାହା କରିଯାଇଛି ବିଗତ ଦିନରେ, ଯେଉଁ ଡେଭଲପମେଣ୍ଟ, ଆଗାମୀ ଦିନରେ କ'ଣ କ'ଣ କରିବ, ସେ ବିଷୟରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆହେଇଛି। ଜାନୁଆରୀ 26ରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆମର 2 ମାସ ଭିତରେ ସବୁ କମ୍ପ୍ଲିଟ୍ ହେବ ସାରା ଓଡ଼ିଶା।
ହାତକୁ ହାତ ଯୋଡ଼, ସଂଗଠନକୁ ଦୃଢ଼ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଗାଁକୁ ଗାଁ ପହଞ୍ଚାଯିବ। ଏହା ଉପରେ କାର୍ଯ୍ୟକ୍ରମ ସ୍ଥିର ହେବ।
ବିଜେପି ମଧ୍ୟ 24 କସରତ ଆରମ୍ଭ କରିସାରିଛି। ଗତକାଲି ଦଳୀୟ ନେତା ଓ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାଜ୍ୟ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଚାଷ ଓ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଦଳ ରଣନୀତି କରିଛି। ବିଜୁଳି ଉପଭୋକ୍ତାଙ୍କୁ ଅବହେଳା, ବେକାରୀ ସମସ୍ୟାକୁ ମଧ୍ୟ ମୁଦ୍ଦା କରିବ ଦଳ। ଏସବୁ ପ୍ରସଙ୍ଗରେ ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛି ଦଳ।
ସଂଗଠନ କେଉଁଭଳି ଭାବରେ ଚଳଚଞ୍ଚଳ, ଜୀବନ୍ତ, ସକ୍ରିୟ ହୋଇକରି ଆଗାମୀ ଦିନରେ 2024କୁ ମୁକାବିଲା କରିବା ପାଇଁ ନିଜର ପ୍ରସ୍ତୁତି କରିବ, ସେ ଉପରେ ବିଶଦ ଆପଣଙ୍କର ଚର୍ଚ୍ଚା ଆଲୋଚନା ହେଇକରି କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଯିବ।
2024ରେ ବିଜେଡି ନିଜର ଦବଦବା ବଜାୟ ରଖିବା ସହ ଆଗକୁ ବଢ଼ିବା ପାଇଁ କରୁଛି ଉଦ୍ୟମ। ବିଜେପି ନମ୍ବର 1 ଦଳ ହେବାକୁ ରଣନୀତି କରୁଛି। ସେପଟେ ଧୀରେ ଧୀରେ ଅସ୍ତିତ୍ୱ ହରାଉଥିବା କଂଗ୍ରେସ ନିଜ ସ୍ଥିତି ସୁଦୃଢ଼ କରିବାକୁ ଲଢ଼େଇ କରୁଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।